ବଙ୍ଗାଳୀ ଓ ମାଛ ସମ୍ପର୍କ ଶରୀର ଏବଂ ଆତ୍ମା ଭଳି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ରୀତିନୀତିରେ ରହିଥାଏ ମାଛ। ବିବାହ ଉତ୍ସବ ହେଉ କିମ୍ବା ଶ୍ରାଦ୍ଧ, ଯେକୌଣସି କାର୍ଯ୍ୟକ୍ରମରେ ମାଛ ବିନା ସବୁ ଅସମ୍ପୂର୍ଣ୍ଣ। ବଙ୍ଗଳାରେ ମାଛ କେବଳ ଥାଳିରେ ଥିବା ପ୍ରିୟ ଖାଦ୍ୟ ନୁହେଁ, ବରଂ ସେଠାର ପରିଚୟ ଏବଂ ସଂସ୍କୃତି। ଏବେ ଏହାକୁ ଢାଲ କରିଛନ୍ତି ରାଜନୈତିକ ଦଳ। ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନରେ ମାଛକୁ ନେଇ ରାଜନୀତି। ଏବେ ମାଛକୁ ନେଇ ପଶ୍ଚିମବଙ୍ଗ ପାଲଟିଛି ରାଜନୈତିକ ଯୁଦ୍ଧକ୍ଷେତ୍ର। ତୃଣମୂଳ କଂଗ୍ରେସ ଦେଇଛି ମାଛ ଭାତ ବାଙ୍ଗାଲି ସ୍ଲୋଗାନ, ଯାହାକି ବଙ୍ଗ ରାଜନୀତିରେ ସୃଷ୍ଟି କରିଛି ଅତ୍ୟନ୍ତ ଆକର୍ଷଣୀୟ ମୋଡ଼। ବଙ୍ଗାଳୀଙ୍କ ଏ ପ୍ରିୟ ଖାଦ୍ୟ ଏବେ ଭୋଟ ପାଇବା ପାଇଁ ପାଲଟିଛି ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ଏଥର ପଶ୍ଚିମବଙ୍ଗ ନିର୍ବାଚନରେ କୌଣସି ନୀତି କିମ୍ବା ବିକାଶ ପ୍ରତିଶ୍ରୁତି ନାହିଁ, କେବଳ ମାଛ ପାଇଁ ପଡୁଛି ଉଠୁଛି। ନିର୍ବାଚନ ସାଧାରଣତଃ ନିଯୁକ୍ତି ଓ ଦୁର୍ନୀତି ଉପରେ କେନ୍ଦ୍ରିତ ହୋଇଥାଏ, କିନ୍ତୁ 2026 ବଙ୍ଗଳା ବିଧାନସଭା ନିର୍ବାଚନ ରହିଛି କିଛି ହଟକେ। ବଙ୍ଗ ରାଜନୀତିର କେନ୍ଦ୍ରରେ ମାଛର ଆବିର୍ଭାବ କୌଣସି ସଂଯୋଗ ନୁହେଁ। ଏହା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବଙ୍ଗଳାରେ 15 ଦିନ ରହିବାର ଘୋଷଣା କରିଥିଲେ। ଏହାର ଜବାବରେ ଟିଏମସି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲା। ଏହା ସାରା ରାଜ୍ୟରେ ସୃଷ୍ଟି କରିଥିଲା ବିତର୍କ। ଦଳ ଅମିତ ଶାହାଙ୍କୁ ସ୍ୱାଗତ କରିଥିଲା ଏବଂ ତାଙ୍କୁ ବଙ୍ଗର ପ୍ରସିଦ୍ଧ ମାଛର ସ୍ୱାଦ ଚାଖିବାକୁ ପରାମର୍ଶ ଦେଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ରାଲିରେ ଆରମ୍ଭ କରିଥିଲେ ମାଛକୁ ନେଇ ରାଜନୀତି। ସେ ଅଭିଯୋଗ କରିଥିଲେ, ବିଜେପି ଯଦି କ୍ଷମତାକୁ ଆସେ ତେବେ ସେ ବଙ୍ଗାଳୀଙ୍କ ଖାଦ୍ୟ ଉପରେ କଟକଣା ଲଗାଇବ, ସେମାନଙ୍କୁ ନିରାମିଷ ଖାଇବାକୁ ବାଧ୍ୟ କରିବାକୁ ଚେଷ୍ଟା କରିବ। ଏହା ବଙ୍ଗାଳର ଲୋକଙ୍କ ସାଂସ୍କୃତିକ ପରିଚୟକୁ ସିଧାସଳଖ ପ୍ରଭାବିତ କରିବ। ମମତାଙ୍କ ତାଙ୍କର ଏହି ଷ୍ଟ୍ରାଟେଜି ନେଇ ପୁଣି ବଙ୍ଗରେ ଶାସନର ସ୍ୱପ୍ନ ଦେଖୁଛନ୍ତି। ସେ ବିଜେପିକୁ ଶାକାହାରୀ ବାହାର ଦଳ ଭାବରେ ଚିତ୍ରଣ କରିଛନ୍ତି, ଯାହାକି ବଙ୍ଗଳାର ମାଟି ଏବଂ ପରମ୍ପରା ସହିତ କୌଣସି ସମ୍ପର୍କ ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।